Hello everyone, good morning. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ସବୁବେଳେ ଥାଉ। ଆଜି ମୁଁ ନେଇ ଆସିଛି ଗୋଟେ ନ୍ୟାଚୁରାଲ୍ ରେମେଡ଼ି। ଆପଣମାନଙ୍କର ଶରୀର ପୀଡ଼ା ହେଉଛି କି, ଦେହରୁ ଦୁର୍ଗନ୍ଧ ଆସୁଛି କି, ପସିନାର ବଦବୁ, ମୁହଁରୁ ବଦବୁ ଆସୁଛି କି ଘଣ୍ଟେ 2 ଘଣ୍ଟା ପରେ, ତାହେଲେ ଆଜିର ରେମେଡ଼ିଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ସବୁବେଳେ ମୁଁ କହିଥାଏ, ନ୍ୟାଚୁରାଲ୍ ରେମେଡ଼ି ଗୁଡ଼ିକ ଆମେ ପ୍ରୟୋଗ କରିବା ଉଚିତ। ଯେତେ ଅଧିକା ପ୍ରୟୋଗ କରିବା, ତା'ର ସେତେ ବେନିଫିଟ୍ସ ଆମେ ପାଇବା ଆଉ ବହୁତ ଜଲ୍ଦି ସେ ଆମର ପ୍ରୋବ୍ଲେମ୍ ସଲ୍ଭ କରିଥାଏ, ତା ସହିତ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଚାଲନ୍ତୁ ଦେଖିବା। ଆଉ ଆମକୁ ଜାଣିବା ରଖିବା ଉଚିତ କେତେବେଳେ ନେବା, କେତେ ମାତ୍ରାରେ ନେବା। ଆଉ ତାର ଉପଚାରଟି ହେଉଛି ଡାଲଚିନିର ପାଣି। ତାହା ଆମର ଶରୀରକୁ ସୁଗନ୍ଧିତ, ଆକର୍ଷକ ଆଉ ଗୋରା ବନେଇଥାଏ, ଡାଲଚିନିର ପାଣିରେ ଆମେ ଯଦି ସ୍ନାନ କରିଥାନ୍ତି। ସେକେଣ୍ଡଲି, ଡାଲଚିନି ବାତନାଶକ, ଆଣ୍ଟି ଫଙ୍ଗସ୍ ପ୍ରପର୍ଟି ମଧ୍ୟ ଥାଏ। ଡାଲଚିନି ପାଣିରେ ଗାଧୋଇଲେ ଶରୀର ପୀଡ଼ା ଓ ଥକାନ ଦୂର ହୋଇଥାଏ। ଜ୍ୱର, ଫିଭର ବି କମ୍ ହେଇଯାଇଥାଏ। ଯଦି ଫିଭର ଥାଏ, ଆପଣ ଡାଲଚିନି ପାଣିରେ ଗାଧୋଇବା ନିହାତି ଦରକାର। ଆଉ ସ୍କିନ୍ ଇନଫେକ୍ସନ୍ ଯଦି ଆପଣମାନଙ୍କର ଥାଏ, ତାହା ମଧ୍ୟ କମ୍ କରିଯାଇଥାଏ। ସ୍କିନ୍ରେ ଗୋଟେ ନିଖାର ଆଣିବା ସହିତ ଗ୍ଲୋ ବି ମଧ୍ୟ ସ୍କିନ୍ଟା କରେ, ଗୋଟେ ନ୍ୟାଚୁରାଲି ଗ୍ଲୋ କରେ, ଯାହାକି ସୁନ୍ଦର ଦିଶେ ଆମ ସ୍କିନ୍ ଗୁଡ଼ିକ। ସ୍କିନ୍ରେ ଥିବା ଆଲର୍ଜିକୁ ମଧ୍ୟ ଦୂର କରିଥାଏ ଆଉ ମାନସିକ ତନାବ, ଷ୍ଟ୍ରେସ୍ରୁ ମନ ଶାନ୍ତ ହୋଇଯାଇଥାଏ ଯଦି ଆମେ ଡାଲଚିନିର ପାଣିରେ ଗାଧାନ୍ତି। ଆଉ ରଚନାତ୍ମକ ଗୁଣ ବୃଦ୍ଧି ହୋଇଥାଏ, ମାନେ ପଜିଟିଭିଟି ବଢ଼ିବ, କ୍ରିଏଟିଭିଟି ବି ମଧ୍ୟ ବଢ଼ିବ। ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେ କ୍ଷେତ୍ରରେ ଅଧିକାରୁ ଅଧିକା ରଚନାତ୍ମକ ଗୁଣ ଗୁଡ଼ିକ ବଢ଼େଇକି କ୍ରିଏଟିଭିଟି ଅଧିକା ହେଇଯିବ। ଡିପ୍ରେସନ୍ ବାଲେ ଯଦି ଏଇ ପାଣିରେ ଗାଧେଇବେ, ତାଙ୍କ ପାଇଁ ବହୁତ ଭଲ। 50% ଡିପ୍ରେସନ୍ ଯଦି ବି ଆମେ କୌଣସି ଯେତେବେଳେ ଗାଧାନ୍ତି, ଆମେ ପୁରା ଫ୍ରେଶ୍ ହେଇଯାଆନ୍ତି, କିନ୍ତୁ ଡାଲଚିନି ପାଣିରେ ଗାଧେଇଲା ପରେ ବହୁତ ଗୁଡ଼ିଏ ଉପକାରୀ ଗୁଣ ଆମକୁ ମିଳେ। ଆଉ ଯେଉଁମାନଙ୍କୁ ପରଫ୍ୟୁମ୍ର ଆଲର୍ଜି ଅଛି, ସେ ଲଗେଇ ପାରନ୍ତିନି, ସେମାନେ ଯଦି ଡାଲଚିନି ପାଣିରେ ଗାଧେଇବେ, ଦେହରୁ ଗୋଟେ ସୁଗନ୍ଧ ବାହାରିବ ନ୍ୟାଚୁରାଲି, ପସିନାର ବଦବୁ ଆଉ ହେବନି, ପସିନା ବଦବୁ। ଆଉ ତାହେଲେ ଆକୁ ଆମେ ଏବେ ବନେଇବା କେମିତି? ଡାଲଚିନି ତ ଆମର ସମସ୍ତଙ୍କର କିଚେନରେ ଥାଏ, ବହୁତ ଗୋଟେ ସାଧାରଣ ଜିନିଷ, କୁଆଡ଼େ ଆପଣଙ୍କୁ ବେଶୀ ଖର୍ଚ୍ଚ କରି ଖୋଜି ଯିବାକୁ ପଡ଼ିବନି, ଘରେ ଥାଏ। 3 ଲିଟର ପାଣି ନେଇଯିବେ, ତାକୁ ଗରମ କରିନେବା ଆଉ ମିଡ଼ିୟମ୍ ସାଇଜ୍ର ଟୁକୁଡ଼ା ଡାଲଚିନିକୁ କୁଟିକି ଆମେ ସେଥିରେ ପକାଇବା, ୟା ତ 3-4 ଖଣ୍ଡ ଟୁକୁଡ଼ା ସେଇଠି ଆମେ ତାକୁ ଖଣ୍ଡ ଖଣ୍ଡ କରି ପକାଇଦେବା। 5ରୁ 6 ମିନିଟ୍ ପାଣିକୁ ଫୁଟେଇବା। ପୁଣି ଆମେ କ'ଣ କରିବା? ପାଣି ଆପଣ କେଉଁଥିରେ ବି ଫୁଟେଇ ପାରିବେ। ମୁଁ ଦେଖନ୍ତୁ ଏଠି ଗୋଟେ ଜଗ୍ ୟୁଜ୍ କରିଛି, ହଟ୍ ଜଗ୍, ଯେଉଁଟାରେ କି ମୁଁ ପାଣି ଫୁଟେଇକି ସେଇ ପାଣିରେ ମୁଁ ଗାଧାଏ, ସେଇ ପାଣିକୁ ମୁଁ ଟି ଭାବରେ ଇସ୍ତେମାଲ କରେ, ସେଇ ପାଣିକୁ ମୁଁ କୁଳୁକୁଚା କରେ। ଆଉ ୟାର ବହୁତ ଗୁଡ଼ିଏ ବେନିଫିଟ୍ସ ଥାଏ। ତେଣୁ ମୋର ସପ୍ତାହକୁ 2-3 ଦିନ ଏଇ ପ୍ରୟୋଗଟି ମୁଁ କରିଥାଏ। 5ରୁ 6 ମିନିଟ୍ ପାଣିକୁ ଫୁଟେଇବା, ପୁଣି ଗ୍ୟାସ୍ ବନ୍ଦ କରିବା, ତାକୁ ଢାଙ୍କି ଦେବା, ପୁରା ରାତି ତାକୁ ସେହିପରି ରଖିବା। ତେଣୁ ମୁଁ ଏଭଳି ଭାବରେ କରେ, ଜଗ୍ଟିକୁ ଇସ୍ତେମାଲ କରି ରାତି ସାରା ଫୁଟେଇ ଦେଲା ପରେ ରାତି ସାରା ସେଇଠି ପାଣିଟା ଥାଏ। ସକାଳୁ ଗାଧେଇବା ସମୟରେ ପ୍ରଥମେ ସାଧା ପାଣିରେ, ଯେମିତି ଆମେ ସାବୁନ ଫାବୁନ ଲଗେଇ ସାମ୍ପୋ କରି ଗାଧଉଛନ୍ତି, ସେଇଭଳି ଭାବରେ ଗାଧେଇବେ। ତାପରେ ହାଫ୍ ଲିଟର ପାଣିରେ ଏଇ ଯେ ଡାଲଚିନି ପାଣିକୁ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ସେହି ପାଣିରେ ଭଲ ଭାବରେ ଆମେ ଗାଧେଇବା ଡାଲଚିନି। ଆଉ ଗାଧେଇଲା ପରେ ଭଲ ଭାବରେ ସେ ପାଣିଟା ଗାଧେଇବା ଆଉ ପାଣିକୁ ଆମେ ଟାୱାଲରେ ଶୁଖିବା ନାହିଁ ଆଉ ପୋଛିବା ନାହିଁ ଟାୱାଲରେ। ଗାଧୋଇବା ସମୟରେ ଏହି ପାଣିରେ କୋଳି କରିବା ଭୁଲିବେନି ଜମା ବି। କୋଳି କରିବେ, ଗାର୍ଗଲିଂ କରିବେ, ବିଲକୁଲ ଭୁଲିବେନି ଗାର୍ଗଲିଂ କରିବା, କାହିଁକି ନା ଦାନ୍ତକୁ ଇଏ ସଫା କରିବା ସହିତ ଶ୍ୱାସ ଭିତରେ ଥିବା ଶ୍ୱାସକୁ ସୁଗନ୍ଧିତ କରିଥାଏ, ଦୁର୍ଗନ୍ଧକୁ ଇଏ ଦୂର କରିଥାଏ। ଏଭଳି ଭାବରେ ୱିକଲି ଆମେ 2 ୟା 3 ଥର କରିବା। ପୁରା ଶରୀରର ସଫାଇ ସହିତ ସ୍କିନ୍ ବି ଗୋଟେ ମାନେ ନରମ ହେଇଯିବ। ସ୍କିନ୍ରେ ଯଦି ଖୁଜୁଲି ହେଉଛି, ତାହା ବି ଭଲ ହୋଇଯାଏ। ଆପଣ ଏ ଡାଲଚିନି ପାଣିରେ ଗାଧୋଇ ନିହାତି ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଯେତେବେଳେ ଆପଣ ଗାଧୋଇ ସାରିବେ, ଟାୱଲରେ ବିଲକୁଲ ପୋଛି ହେବେନି, ଆପେ ଆପେ ପାଣିକୁ ଦେହରେ ଶୁଖିବା ପାଇଁ ଦେବେ। ଶରୀରଟା ପାଣିକୁ, ସ୍କିନ୍ଟା ଆମର ସେ ଡାଲଚିନି ପାଣିକୁ ଅବଜର୍ଭ କରିନେବ, ତାପରେ ସବୁ ପ୍ରକାର ବେନିଫିଟ୍ସ ଆପଣ ପାଇବେ। ଆଉ ସପ୍ତାହରେ 2ରୁ 3 ଥର ଏଭଳି କରି ଦେଖନ୍ତୁ, ବହୁତ ଭଲ ହେବ। ଆଉ ଡାଲଚିନିର ପାଣିରେ ଗାଧେଇଲେ ଏହାର ଉପକାରିତା ସହିତ ଆମେ ଆଜି ଜାଣିବା ଡାଲଚିନିର ପ୍ରୟୋଗ କିପରି କରିବା, କେତେ ମାତ୍ରାରେ କରିବା ଆଉ ତା'ର ଫାଇଦା ଆଉ ନୁକସାନ କ'ଣ। ତାକୁ ଯଦି ଆମେ ବାନାନା ଟି ସହିତ ଡାଲଚିନି ମିଶାଇ ଉପୟୋଗରେ ଲଗାଉଛନ୍ତି, ବହୁତ ଲାଭ ହୋଇଥାଏ। ମହୁରି ମିଶାଇ ଖାଇଲେ ଅଲଗା ଲାଭ ହୋଇଥାଏ।
ଥାଏ। ଆଉ ସବଜି, ଡାଲି, ତରକାରୀ ଯେତେବେଳେ ଆମେ ୟୁଜ୍ କରନ୍ତି, ସେଇଟା ଆମର ଡାଇଜେସନ୍ ଭଲ କରିଥାଏ, ପାଚନ କ୍ରିୟାକୁ ବହୁତ ବଢ଼ିଆ କରିଥାଏ। ଆଉ ସୁସ୍ଥ ବ୍ୟକ୍ତିକୁ 1 ଚାମଚ, 1 ଟି ସ୍ପୁନରୁ ଅଧିକା ଖାଇବା ଉଚିତ ନୁହଁ। ଏହା ତ 1 ଇଞ୍ଚ ଲମ୍ବା ଟୁକୁଡ଼ାରୁ ଅଧିକ ନେବା କଥା ନୁହଁ, କାହିଁକି ନା ଡାଲଚିନିଟା ଦେହକୁ ବହୁତ ଗରମ କରେ। ଏହା ଭିତରେ ଗରମ କରିବାର ପ୍ରପର୍ଟି ଥାଏ, ତେଣୁ ତାଠୁ ଅଧିକା ନେବେନି। ସହି ମାତ୍ରାରେ ଆମେ ଡାଲଚିନି ଉପଯୋଗ କରି ନିରୋଗୀ ରହିପାରିବା। କେବେ, କେମିତି ଆଉ କେତେ ମାତ୍ରା ଖାଇବା, ତାହା ହେଉଛି ମହତ୍ତ୍ୱପୂର୍ଣ୍ଣ। ହୃଦୟଜନିତ ରୋଗ ହୁଏ ନାହିଁ, ଶ୍ୱାସଜନିତ ରୋଗ କଣ୍ଟ୍ରୋଲରେ ରହେ, କୋଲେଷ୍ଟ୍ରୋଲକୁ ବାଲାନ୍ସ କରେ, ପିରିୟଡ଼ ସମୟରେ ହେଉଥିବା ସମସ୍ୟା ଦୂର କରେ, ବଡି ପେନ୍କୁ ମଧ୍ୟ ଦୂର କରିଥାଏ। ଏତେ ଗୁଡ଼ିଏ ଅଛି ଆମର ଡାଲଚିନିରେ। ସବୁଠୁ ଅଧିକ ଯେଉଁ ଶରୀର ପୀଡ଼ା ଦ୍ୱାରା ଆମେ ବହୁତ ହଇରାଣ ହେଇଥାନ୍ତି, ସେ ଶରୀର ପୀଡ଼ାଟାକୁ ବହୁତ ଆସାନୀରେ ଆପଣ ଏଭଳି ଭାବରେ ଡାଲଚିନି ପାଣିରେ ଗାଧୋଇକି ଆପଣଙ୍କୁ ଭଲ ଲାଗିବ। ତା ଛଡ଼ା ଆମେ ବିଭିନ୍ନ ପ୍ରକାର ସାଲାଡ଼ ବନେଇକି ଯେତେବେଳେ ଆମର କାକୁଡ଼ି, ଟମାଟୋ, ପିଆଜ ୟା ତ ଫ୍ରୁଟ୍ ସାଲାଡ଼, ଆପେଲ୍, ବାନାନା, କୌଣସି ବି ସବଜି ନେଇକି ଆମେ ଯେତେବେଳେ ସାଲାଡ଼ ବନାଉଛେ, ତା ଉପରେ ବି ଡାଲଚିନିର ପାଉଡ଼ର ପ୍ରୟୋଗ କରିବା ଆଉ ସାଲାଡ଼ରେ ବି ପ୍ରୟୋଗ କରିବା, ଫ୍ରୁଟ୍ ସାଲାଡ଼ରେ ବି ପ୍ରୟୋଗ କରିବା। ତାକୁ ଯେମିତି ହେଲେ ଗୋଟେ ସ୍ପୁନ୍ ଆମେ ଯେତେବେଳେ ଖାଇବା, ସେ ଆମର ଡାଇଜେସନ୍କୁ ବହୁତ ଭଲ। ଖାସ କରିକି ଶୀତ ଦିନରେ ଶରୀର ପୀଡ଼ା ୟା ଫିଭର ଯେତେବେଳେ ଆପଣଙ୍କୁ ଫିଲ୍ ହୁଏ, ଏହା ବହୁତ ଜଲ୍ଦି ଆପଣମାନଙ୍କୁ ଭଲ କରିଦେବ। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କୁ ଏଇ ଡାଲଚିନି ପାଣିରେ ଗାଧେଇ ନିଜର ଅନୁଭବ ମୋତେ କମେଣ୍ଟ ନିହାତି କହିବେ, କମେଣ୍ଟ କରି ବତାନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ନିହାତି ଭାବରେ ଏହି ପ୍ରୟୋଗଟି ଆପଣ କରିବେ ବୋଲି ମୁଁ ଆଶା କରୁଛି।